ଓଡିଶା ମାନଚିତ୍ରରେ ଅନ୍ୟତମ ଆଦିବାସୀ ବହୁଳ ଜିଲ୍ଲା ଭାବରେ ପରିଚିତ ଥିବା କନ୍ଧମାଳ ଜିଲ୍ଲାରେ ମଧ୍ୟ ଅନେକ ପ୍ରତିଭା ଲୁଚି ରହିଛନ୍ତି। କିନ୍ତୁ ପ୍ରୋତ୍ସାହନ ଅଭାବରୁ ନିଜର ପ୍ରତିଭା ପ୍ରଦର୍ଶନ ନ କରିପାରି ବଣମଲ୍ଲୀ ବଣରେ ଫୁଟି ମଉଳି ଗଲା ଭଳି ଏହି ପ୍ରତିଭାମାନେ ମଧ୍ୟ ମଉଳି ଯାଉଛନ୍ତି। ତେବେ ଏମିତି ଏକ ପ୍ରତିଭା ଏବେ କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମାତ୍ର 3 ବର୍ଷ ବୟସରେ ସେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିପାରିଛନ୍ତି। ତେବେ ବିଚକ୍ଷଣ ବୁଦ୍ଧି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ସ୍ଥାନ ପକ୍କା କଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ଗ୍ରାମର ଚିନ୍ମୟୀ ସୁବୁଦ୍ଧି। ମାତ୍ର 3 ବର୍ଷ ବୟସରେ ବିଚକ୍ଷଣ ବୁଦ୍ଧିର ଅଧିକାରିଣୀ ହୋଇପାରିଛନ୍ତି ଚିନ୍ମୟୀ। ତାଙ୍କ ପାଇଁ ତାଙ୍କ ବାପା ପ୍ରଶାନ୍ତ ସୁବୁଦ୍ଧି, ମା ପ୍ରବିତା ସୁବୁଦ୍ଧି ବେଶ ଗର୍ବିତ ଥିବାବେଳେ ତାଙ୍କ ପରିବାର ପାଇଁ ସେ ଗର୍ବ ଆଣିବା ସହ ତାଙ୍କ ଅଞ୍ଚଳରେ ତାଙ୍କୁ ନେଇ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। କଥାରେ ଅଛି, ତୁଳସୀ ଦୁଇପତ୍ରରୁ ବାସିଲା ଭଳି ଚିନ୍ମୟୀଙ୍କ ପ୍ରତିଭା ତାଙ୍କୁ ଏତେ ବଡ଼ ସଫଳତା ଶୀର୍ଷରେ ପହଞ୍ଚାଇ ଦେଇଛି। ମାତ୍ର 3 ବର୍ଷ ବୟସରେ ସେ ତାଙ୍କ ପ୍ରତିଭା ପ୍ରଦର୍ଶନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବିଭିନ୍ନ ଗ୍ରାମର ନାମଠାରୁ ଆରମ୍ଭ କରି ରାଜ୍ୟ, ରାଜଧାନୀ, ଜିଲ୍ଲା, ଦେଶ, ବିଭିନ୍ନ ପଶୁପକ୍ଷୀଙ୍କ ନାମ ଓ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନାମ ମନେ ରଖିବା ସହ ଅନର୍ଗଳ କହି ଚାଲିଛନ୍ତି।
What is your country name? What is your state name? What is your district name?
ଏହାକୁ ଦେଖି ତାଙ୍କ ବାପା ମା ଗତ କିଛି ଦିନ ତଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅନଲାଇନରେ ଭିଡ଼ିଓ ଓ ଫଟୋ ଦେଇ ଆବେଦନ କରିଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ଚଳିତ ଏପ୍ରିଲ 4 ତାରିଖରେ ଏକ ସାର୍ଟିଫିକେଟ୍ ଓ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏହାକୁ ନେଇ ଫିରିଙ୍ଗିଆ ତଥା ସାରା କନ୍ଧମାଳ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ପରିବାର ପକ୍ଷରୁ ବାପା ମା, ଜେଜେବାପା, ଜେଜେମା, ନିଜ ପାଖ ପଡ଼ୋଶୀମାନଙ୍କୁ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଅନ୍ୟପଟେ ଏହି ଖବର ମିଳିବା ପରେ ବିଭିନ୍ନ ସରକାରୀ, ବେସରକାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହ ଅଞ୍ଚଳର ବିଭିନ୍ନ ଲୋକ ଚିନ୍ମୟୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ପାଖକୁ ଅନେକ ଲୋକଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।